ଯୋଜନାର କେବଳ ନାଁ ବଦଳାଇ ଦେଲେ ହେବନି, ବ୍ୟବସ୍ଥାରେ ପରିବର୍ତ୍ତନ ହେଲେ ପ୍ରଗତି ପ୍ରତିଫଳିତ ହେବ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏବେ କ'ଣ ନବୀନ ସ୍ୱାସ୍ଥ୍ୟ କାର୍ଡ଼ରେ ପରିବର୍ତ୍ତନ ଶୁଭାରମ୍ଭ ବୋଲି ଆଜି ତ ଖବରକାଗଜରେ ବାହାରିଛି, ଦେଖିଲି। ଗୋଟିଏ କଥା ହେଉଛି, ଆଗରୁ ଆମକୁ ଆମେ ଜାଣିଛୁ ଭୋକିଲା ଭୋକିଲା ଭୂଗୋଳ ଥିଲା ଓଡ଼ିଶା। ଆମକୁ ଯେତେ ପ୍ରାକୃତିକ ବିପର୍ଯ୍ୟୟ, ବଢ଼ି, ମରୁଡ଼ି, ବନ୍ୟା, ମହାବାତ୍ୟା, ତେଣୁକରି ଓଡ଼ିଶାଟା ଆମର କ'ଣ ନା ତଳେ ପ୍ରାକୃତିକ ଉପରେ ପ୍ରାକୃତିକ ବିପର୍ଯ୍ୟୟ, ତଳେ ରହିବ ପ୍ରାକୃତିକ ସମ୍ପଦ। ପ୍ରାକୃତିକ ସମ୍ପଦ ଥାଇ ଓଡ଼ିଶା ହେଉଥିଲା ଗରିବ। ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ରିଲିଫ ଉପରେ ବିଲିଭ୍ କରିକିରି ଆମ ଲୋକ ଗୁଡ଼ାକ ବଞ୍ଚନ୍ତି। ତେଣୁ ଉପକୂଳରେ ବନ୍ୟା ଆସିଲେ, ବନ୍ୟା ଆଉ କନ୍ୟା ଦୁଇଟାକ ବିପଦ ଥାଏ। କ'ଣ ନା ବନ୍ୟା ଆସିଲେ ଆମ କୃଷିନୀତି ବିଗିଡ଼ିଯାଏ, ଆଉ ଜଣେ କନ୍ୟାଟିଏ ବାହା କଲେ ତା'ର ଅର୍ଥନୀତି ବିଗିଡ଼ିଯାଏ। କନ୍ୟାକୁ ବିରୋଧ କରାଯାଏନି ନିଜର ଗରିବ ସ୍ଥିତିରେ। ତ ଏଭଳି ସ୍ଥିତିରେ ଆମେ ଯଦି ଭୋକ ମରିଛି, ରୋଗ ବଢ଼ିଛି, ସରକାର ଅନାହାର କମେଇ ଦେଲେ, କିନ୍ତୁ ରୋଗ ବଢ଼ିଛି ବୋଲି ସ୍ୱାସ୍ଥ୍ୟ କାର୍ଡ଼ ଦେଲେ। କିନ୍ତୁ କାହିଁକି ଲୋକଙ୍କ ରୋଗ ବଢ଼ିଲା? କାହିଁକି ନା ମଦ ଦୋକାନ ବଢ଼ିଛି, ଆଦିବାସୀ ଅଞ୍ଚଳରେ ଭାଟି ବଢ଼ିଛି, ଆଉ ଏଠି ରାତି ହେଲେ ପାଟି ବଢ଼ୁଛି। ଯେମିତି ଏକ ନୂଆ ବର୍ଷ ବି ଆସୁଛି। ନୂଆ ବର୍ଷ କ'ଣ? ନୂଆ ବର୍ଷର ମୁଁ ଦେଖିଲି ଯେଉଁ ବାତାବରଣ, ଯେଉଁ ସ୍ୱାଗତ ତୋରଣ ସବୁ ଲେଖା ହେଲାଣି, ଯେମିତି ନୂଆ ବର୍ଷ ନୂଆ ବର୍ଷ, ହାତରେ ଅଛି ମଦ ଗିଲାସ, ପାଖରେ ଅଛି କୁକୁଡ଼ା ମାଂସ, welcome କରୁଛି ନୂଆ ବର୍ଷ ଜଲ୍ଦି ଆସ। ମୁଁ ଦେଖିଲି ଏଇ ପରିବେଶ ପରିସ୍ଥିତି ବର୍ତ୍ତମାନ ରାଜଧାନୀରେ ମୁଁ ଅନୁଭବ କଲିଣି। ତ ଏଇ ଭିତରେ ଯେତେବେଳେ ଆମେ ମଦ ପିଇବା, ତେଣୁ ତାକୁ ତାପରେ ବିପଦରେ ଆସିବ, ରୋଗ ବଢ଼ିବ। ତେଣୁକରି ଆମର ତ ପ୍ରାକୃତିକ ପରିବେଶ ରାଜ୍ୟ ଥିଲା, ଏଠି ରୋଗୀ କାହିଁ ବଢ଼ିଲେ? କାହିଁକିନା ଆମେ ଯେତେବେଳେ ଟଙ୍କିକିଆ ଚାଉଳ ଖାଇକି ପରିଶ୍ରମ କଲେନି, ଭୋକ ମାରିଲେ, ଏବେ ଅଳସୁଆ ହେଲେ, ଚାଷ ଛାଡ଼ିକିରି ତାସ ଖେଳିଲେ। ତେଣୁକରି ଆମକୁ ଡାଇବେଟିସ୍ ରୋଗୀ କେବେ ଗ୍ରାମାଞ୍ଚଳରେ ହେଉନଥିଲେ। କାହିଁକିନା ସକାଳୁ ଉଠିଲେ ଲୋକ ଜଙ୍ଗଲ ଯାଉଥିଲେ, ବିଲବାଡ଼ି ଯାଉଥିଲେ, ଖଟୁଥିଲେ। ଇଏ ଆମର ଖଟିବା ହେଉଛି ଆମ ଧର୍ମ ଥିଲା। ଜଣେ ଲୋକ ଥିଲେ ଠକିକିରି ଖାଉଥିଲେ, ଆଉ ଜଣେ ଲୋକ ଖଟିକିରି ଖାଉଥିଲେ। ଖଟିକିଆ ଲୋକଙ୍କ ସଂଖ୍ୟା, ତେଣୁ ଆମେ ଏଠି ପେଟ ପାଟଣା ଦାଦନ ଖଟିବାକୁ ଯାଉଥିଲୁ ବାହାରକୁ। ତେଣୁକରି ଏବେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ହେଇଛି, ଠିକ୍ ଅଛି, ସରକାର ବିପଦ ଆପଦରେ ସ୍ୱାସ୍ଥ୍ୟ କାର୍ଡ଼ ଜମାନ୍ତୁ, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ର ନାଁ ପରିବର୍ତ୍ତନ କରିଦେଲେ ଭାଗ୍ୟ ପରିବର୍ତ୍ତନ ହେଇଯିବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ସେଇଟା ବଡ଼ କଥା ନୁହେଁ। ସବୁବେଳେ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ଡାକ୍ତରଖାନା ପୁଳାଏ କରିଦେଲେ ହେବନି ଯଦି ଡାକ୍ତର ନ ରହିବେ, ସ୍କୁଲ ପୁଳାଏ କରିଦେଲେ ହେବ ଶିକ୍ଷକ ନଥିବେ। ତେଣୁକରି ଭବନ ବା ଗୋଟେ ଯୋଜନା ବଡ଼ କଥା ନୁହଁ, ଯୋଜନାର ଲକ୍ଷ୍ୟ ଆଉ ରୂପରେଖ ସାଧାରଣ ଲୋକଙ୍କ ପାଇଁ କେତେ ଅଭିପ୍ରେତ ସେଇଟାକୁ ଦେଖିବାର ଅଛି। ତ ମୁଁ ଭାବୁଛି ସରକାରଙ୍କ ପଦକ୍ଷେପକୁ ଆମେ ସ୍ୱାଗତ କରିବା, ଲୋକଙ୍କ ବି ଯୋଜନା କରିବା ସ୍ୱାଗତ, ବିରୋଧ କରିବୁନି। କିନ୍ତୁ ଯୋଜନାଟି କେବଳ ପ୍ରଚାର ସର୍ବସ୍ୱ ନ ହଉ, ପ୍ରତିକାର ସର୍ବସ୍ୱ ହଉ।
କାମ କରୁଛି, କାରଣ ଅନେକ ସମୟରେ ଦେଖାଯାଇଛି ସ୍ୱାସ୍ଥ୍ୟ କାର୍ଡ ଅଛି।
ଶୁଣନ୍ତୁ, ମୁଁ ଜାଣିବାରେ, ମୁଁ ଯେତିକି ଅନୁଧ୍ୟାନ କରିଛି, ଯେଉଁ ପ୍ରାଇଭେଟ୍ ମେଡ଼ିକାଲ ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ବ୍ୟବହାର କରୁଛନ୍ତି, ସେମାନେ ଗରିବ ଲୋକ ଭାବୁଛନ୍ତି ମାଗଣାରେ ଆମେ ଆସିଲୁ, କିନ୍ତୁ ତାଙ୍କରି ଆକାଉଣ୍ଟରୁ ମନ ଇଚ୍ଛା ପରୀକ୍ଷା ନାଁରେ ଯାଚ୍ଛା ଭାବରେ ପଇସା କାଟି ନିଆଯାଉଛି। ସେମାନେ ସିନା ହାତରୁ ଦେଉନାହାନ୍ତି, କିନ୍ତୁ ତାଙ୍କର ଯେଉଁ କାର୍ଡ଼ର ହିସାବରୁ ତା କଟିଯାଉଛି। ତାଙ୍କର ବି ସେଥିରେ ଅଧିକାର ଅଛି। ସେମାନେ ସମସ୍ତେ ସଚେତନ ହେବା ଦରକାର। କେଉଁ ମାନେ ଗୋଟିଏ ଛୋଟିଆ ରୋଗକୁ ସେ 10ଟା ପରୀକ୍ଷା କରି ନେଇଯାଉଛନ୍ତି। ମାନେ ରୋଗ ଔଷଧ ଯେତିକି ଖର୍ଚ୍ଚ ନୁହଁ, ତାଠୁ ପରୀକ୍ଷାରେ ଅଧିକା ଖର୍ଚ୍ଚ କରିବାକୁ ପଡ଼ୁଛି। କାରଣ ସେମାନେ ଆମେ ଯେଉଁ ବିଶ୍ୱାସରେ ସ୍ୱାସ୍ଥ୍ୟ କାର୍ଡ଼ଟି ଧରି ଯାଉଛୁ, ତାକୁ ପ୍ରାଇଭେଟ୍ ଡାକ୍ତରଖାନା ମାନେ ତାକୁ ବ୍ୟବସାୟରେ ପରିଣତ କରିଦେଉଛନ୍ତି ଏବଂ ଲୋକଙ୍କ ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ସତର୍କ ହେବା ଦରକାର। ନହେଲେ ଆମକୁ ସରକାର ଭାବିଥାଏ ଆମେ ସରକାର ଲୋକଙ୍କ ପାଇଁ ଯୋଜନା ପଠେଇଲୁ, କି ଯୋଜନାକୁ ଆଉ ଜଣେ ତୁମ ଆଖି ଆଗରେ ଠକି ନେଇ ପଳାଉଥିବ। ମାନେ ରୋଗ ଠିକ୍ ହେଉନି, କିନ୍ତୁ ଠକିବା ପ୍ରକ୍ରିୟାଟା ଅଧିକା ଚାଲୁଛି। ଲୋକ ସତର୍କ ହେବା ଦରକାର, ଜ୍ଞାନ ରହିବା ଦରକାର, ସବୁ ଜାଣିବା ଦରକାର। ଇଏ ପଇସା ମଧ୍ୟ ତୁମ ପକେଟରୁ ଯାଉ ବା ସ୍ୱାସ୍ଥ୍ୟ କାର୍ଡ଼ରୁ ଯାଉ, ସେଇଟା ହେଉଛି ତୁମ ନିଜସ୍ୱ ପଇସା। ବିକାଶ ଗୋଟେ ହେଉଛି ମଣିଷର ଜୀବନ ଜୀବିକା ପାଇଁ ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ମଠ ମନ୍ଦିର ଆଜି ନାହିଁ। ମଠ ମନ୍ଦିର ହେଉଛି ଆମ ଭାରତବର୍ଷ ହେଉଛି ଋଷି ଆଉ କୃଷିର ଦେଶ। ଆମେ ଖଟିକିରି ଖାଉଥିଲୁ, ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗି କାହିଁ ଯାଉଥିଲୁ? ମଣିଷ ଭିତରେ ବିକାର ନ ଆସୁ, ଆଉ ମଣିଷ ଭିତରେ ଅଭାବ ଭିତରେ ଠାକୁରଙ୍କ ଭାବ ରହିଲେ ଅଭାବର ପ୍ରଭାବ ପଡ଼ିବ ନାହିଁ ବୋଲି ଆମର ସବୁ ମଠ ମନ୍ଦିର ଗୁଡ଼ାକ ହେଇଥିଲା। କିନ୍ତୁ ମଠ ମନ୍ଦିରକୁ ଯଦି ରାଜନୀତିକରଣ କରାଯିବ, ରାଜନୀତିରୁ ଉର୍ଦ୍ଧ୍ୱରେ ମଠ ମନ୍ଦିର ରହିବା ଉଚିତ। କିନ୍ତୁ ମଠ ମନ୍ଦିର ଆଳରେ ଆମେ ରାଜନୀତି କରିକିରି ଲୋକଙ୍କୁ ଭୋଟ ସର୍ବସ୍ୱ କରିବା, ଯେଉଁଠି ଭାବ ସର୍ବସ୍ୱ କେନ୍ଦ୍ର ଗୁଡ଼ିକ ଯଦି ଭୋଟ ସର୍ବସ୍ୱ ହେବ, ତାହେଲେ ବିଚାରଧାରା ବଦଳିଲେ ଯେଉଁ ଉଦ୍ଦେଶ୍ୟ ହେଇଛି ତାହା ସଫଳ ହେବ ନାହିଁ।